ଆମେରିକାରେ ରେକର୍ଡ ସ୍ତରରେ ପହଞ୍ଚିଲାଣି କରୋନା ସଂକ୍ରମଣ। ଡେଲ୍ଟା ତୁଳନାରେ ଅଧିକ ସଂକ୍ରମିତ ହସ୍ପିଟାଲରେ ହେଲେଣି ଭର୍ତ୍ତି। ଟିକାକରଣ ହାର ଅଧିକ ଥିବା ଅଞ୍ଚଳରେ ବ୍ୟାପୁଛି ଓମିକ୍ରନ୍। ରାଜ୍ୟରେ 4000 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 4714 ପଜିଟିଭ୍ ଚିହ୍ନଟ। 8 ଦିନରେ ଆକ୍ରାନ୍ତ ହେଲେଣି 16,000ରୁ ଅଧିକ। ଖୋର୍ଦ୍ଧା, ସୁନ୍ଦରଗଡ଼ ସମେତ ସମ୍ବଲପୁର, କଟକରେ ବଢୁଛି ସଂକ୍ରମଣ। ଦେଶରେ ଆଜି 1.5 ଲକ୍ଷ ଉପରେ କରୋନା ପଜିଟିଭ୍। ଦିନକରେ 1,59,632 ଆକ୍ରାନ୍ତ। ଗତକାଲି ତୁଳନାରେ ବଢ଼ିଲା ପ୍ରାୟ 13%। 3623ରେ ପହଞ୍ଚିଲାଣି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ 1000 ପାର। ସଂସଦରୁ ସୁପ୍ରିମକୋର୍ଟ ସବୁଠି କରୋନା କାୟା। ସଂସଦ ଭବନ 400ରୁ ଅଧିକ ସୁରକ୍ଷାକର୍ମୀ କର୍ମଚାରୀ ପଜିଟିଭ୍। ସୁପ୍ରିମକୋର୍ଟର 4 ବିଚାରପତି ସଂକ୍ରମିତ। ସଙ୍ଗରୋଧରେ 150ରୁ ଅଧିକ କର୍ମଚାରୀ। ନିର୍ବାଚନ ତାରିଖ ଘୋଷଣା ପରେ ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ ପାଇଁ ରାଜନୈତିକ ଦଳର ହଲଚଲ। ୟୁପିରେ ନିର୍ଦ୍ଧାରଣ ହେବ ଯୋଗୀ, ଅଖିଳେଶ ଓ ପ୍ରିୟଙ୍କାଙ୍କ ଭାଗ୍ୟ। କଂଗ୍ରେସ ଓ ଆପ୍ ପାଇଁ ଚ୍ୟାଲେଞ୍ଜ ପଞ୍ଜାବ ଏବଂ ଉତ୍ତରାଖଣ୍ଡ। 12 ଘଣ୍ଟା ପରେ କୂଅରୁ ଉଦ୍ଧାର ହେଲା ହାତୀ ଛୁଆ। ଅଗ୍ନିଶମ ବନ ବିଭାଗ ଉଦ୍ୟମ ପରେ ଉଦ୍ଧାର। ମୟୂରଭଞ୍ଜ ବେତନଟି ଚାକୁଣ୍ଡାପଦା ଗାଁରେ ଭଙ୍ଗାରୁଜା କରିଥିଲେ ହାତୀପଲ। ଏବଂ ଅସ୍ତରଙ୍ଗ ଦେବୀ ମୁହାଣରେ ଅଲିଭ ରିଡଲେଙ୍କ ଅଣ୍ଡାଦାନ। ପାଗ ଅନୁକୂଳ ଥିବାରୁ ପହଞ୍ଚିଛନ୍ତି ବିପୁଳ ପରିମାଣରେ କଇଁଛ। ଅସ୍ଥାୟୀ ହାଚେରୀରେ ରଖାଗଲା 250ରୁ ଅଧିକ ଅଣ୍ଡା।